ସନ୍ଦେହ ମଣିଷକୁ ଶୈତାନ ବନାଇ ଦିଏ।
ଯା ମା, ଘର ଭିତରକୁ ଯା, ତୁ ପଢିବୁ ଯା।
ବାବା, ଘର ଭିତରେ ବସି ପଢିବି ନା?
ଯା।
ଯା। ଏ ସୁମନ,
ଭାଇ,
ଏ ମୁଁ ତୋ ପାଇଁ କଣ ଆଣିଛି ଦେଖେ।
କଣ ଆଣିଛନ୍ତି?
ମୁଁ ତୋ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ନେଇ ଆସିଛି।
ଭାଇ?
ଆରେ ଆରେ, ଏମିତି ହାତ ମାରିଛୁ କଣ? ଆରେ ଆଗକୁ ପୁରା ସାବିତ୍ରୀ ଆସୁଛି, ଆସିଲୁ। ନେ, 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 ନେ। ଏ ସୁମନ, ଏ ଶାଢୀଟା ମୁଁ ମୋ ଚଏସରେ ଆଣିଛି ତ, ଦେଖିବା ତତେ କେମିତି ମାନୁଛି। ଦେଖିବା ଦେଖିବା। ଆରେ ବ୍ୟୁଟିଫୁଲ, ଜଷ୍ଟ ଲାଇକ୍ ଏ ନାଲି ଟୁକୁ ଟୁକୁ ସାଧବ ବୋହୂ। ଏ ସମୟ
ଆଲୋକ,
ହ୍ୟାଲୋ,
ଆଲୋକ, ତମେ ଆସିଛ?
ଏ ସଙ୍ଗୀତ, ତୁ ଶେଷରେ ଏଇଆ ହେଇଗଲୁ। ମୋ ସ୍ତ୍ରୀଟାକୁ ତୋ ସ୍ତ୍ରୀ କରିଦେଲୁ।
ତୁ ଭୁଲ ଦେଖିଛୁ, ତୁ ଭୁଲ ବୁଝିଛୁ, ତୁ ଭୁଲ ଶୁଣିଛୁ।
ଏ ଆଲୋକଟାକୁ ଭୁଲେଇବା ପାଇଁ ତମେ ଦି ଜଣ ଜମା ବି ଚେଷ୍ଟା କର।
ହ୍ୟାଲୋ,
ନିଜ ଆଖିରେ ଦେଖିଥିବା ଘଟଣା, ନିଜ କାନରେ ଶୁଣିଥିବା କଥାକୁ ମୁଁ କେବେ ଅବିଶ୍ୱାସ କରିପାରିବି।
ଦେଖ, ତମେ ମତେ ବିଶ୍ୱାସ କର, ମୁଁ ତମର ସେଇ ସୁମନ, ଏବେ ବି ମୁଁ ତମର ସେଇ ସ୍ତ୍ରୀ।
ଏଇ ସୁମନକୁ ମୁଁ ଲଭ୍ ମ୍ୟାରେଜ କରିଥିଲି। ଏଇ ସୁମନ ପାଇଁ ମୁଁ ମୋ ଚାରିପାଖରେ ସମ୍ପର୍କକୁ କାଟି ଦେଇଛି, ମୋ ପରିବାର ଠାରୁ ମୁଁ ଦୂରେଇ ଯାଇଛି। ଏତେ ବଡ଼ ଦୁନିଆରେ ଏଇ ସୁମନକୁ ନେଇ ସଂସାରଟିଏ କରିବେ ବୋଲି ଚେଷ୍ଟା ମଧ୍ୟ କରିଛି।
ମତେ ବୁଝିବାକୁ ଚେଷ୍ଟା କର ଆଲୋକ।
ସୁମନ, ସେଦିନ ଏଇଠି ଏଇ ଜାଗାରେ ମୁଁ ମୋର ସବୁ ସ୍ୱପ୍ନକୁ ଛାଡ଼ି ଦେଇ ଯାଇଥିଲି।
4:10।
ଗଲାବେଳେ ତୁମେ କାନ୍ଦିଥିଲ ନା? ତମ ଆଖିରୁ ଧାର ଧାର ହେଇ ଲୁହ ବୋହିଥିଲା ନା? ଏ ସୁମନ, ଏଇ ଦେଖ ସୁମନ, ସେଦିନ ସେ ଲୁହ ଭିଜା ରୁମାଲଟାକୁ ମୁଁ ଆଜି ପର୍ଯ୍ୟନ୍ତ ଧୋଇନି। କାହିଁକି ଜାଣିଛ ସୁମନ? ମୋ ସୁମନର ଲୁହ, ମୋ ସ୍ତ୍ରୀର ଲୁହ। ମୋ ସ୍ତ୍ରୀ ମୋ ପାଖରୁ ଯେତେ ଦୂରରେ ଥିଲେ ବି ତା ଲୁହ ବି ମୁଁ ବଞ୍ଚେଇ ଯିବି। ବେଳେବେଳେ ଲୁହ ଭିଜା ରୁମାଲଟାକୁ ମୋ ପାଟିରେ ଦେଇ କୁହେ,
ଆଲୋକ,
ସୁମନ, ତମେ ମୋ ଠାରୁ ଯେତେ ଦୂରରେ ରହିଲେ ବି ମୋ ପାଖରେ ଅଛ, ମୋ ହୃଦୟରେ ଅଛ। ବଞ୍ଚିଛି ସୁମନ। କିନ୍ତୁ ତମେ ମତେ ଏମିତି ମାରିଦେବ ବୋଲି ମୁଁ କେବେ ବିଶ୍ୱାସ ବି କରିନଥିଲି।
ଆରେ ଆମେ ତ ତୋ ସହିତ କେହି ବିଶ୍ୱାସଘାତ କରିନୁ ରେ। ଏବେ ବି ସୁମନ ତୋର ହିଁ ଅଛି।
ଆକାଶରେ ଯେତେବେଳେ ମେଘ ଥାଏ, ମେଘ ତ ମୁଁ ହଉଛି ଆକାଶ। ଆକାଶରୁ ଆସି ମାଟିକୁ ଛୁଇଁ ସାରିଲା ପରେ ସେ ହେଇଯାଏ ମାଟିର, ଭୁଲିଯାଏ ସେ ଆକାଶକୁ। ହେ ସୁମନ, ଭୁଲ ତମ ଦି ଜଣଙ୍କର ନୁହେଁ, ସବୁ ଭୁଲ କେବଳ ମୋର।
ଆଲୋ,
ସେଦିନ ମୋ ସ୍ତ୍ରୀକୁ ମୁଁ ତୋ ପାଖରେ ଛାଡ଼ି ଦେଇ ଯାଇଥିଲି। ମୋ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ କଥା ଥରୁଟିଏ ଚିନ୍ତା କଲାନି, ସେତେବେଳେ ତୁ ସାଙ୍ଗ ହେଇ ସାଙ୍ଗ କଥା ଚିନ୍ତା କରିଥାନ୍ତୁ।
ସେଦିନ ବି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସତୀ ସୀତାଙ୍କୁ ତାକୁ ଠିକ ଏମିତି ଭୁଲ ବୁଝିଥିଲେ। ଆଉ ସେଇ ଦିନ ଠାରୁ ପ୍ରତ୍ୟେକ ସୀତାକୁ ତାଙ୍କ ସ୍ୱାମୀମାନେ ଠିକ ଏମିତି ଭୁଲ ବୁଝନ୍ତି। ଆଉ ମୁଁ ଜାଣିନଥିଲି ପ୍ରେମିକା ମାନେ ସ୍ୱାମୀ ହେଇଗଲା ପରେ ଏମିତି ଅବୁଝା ହେଇଯାଆନ୍ତି ବୋଲି।
ପ୍ରେମ ଆଉ ଭଲ ପାଇବା ଭିତରେ ଏ ସନ୍ଦେହଟା ଏମିତି ଖେଳ ଖେଳେ ବୋଲି ମୁଁ କେବେ ବି ଜାଣିନଥିଲି। ଏ ଆଲୋକ, ଆରେ ରାମଚନ୍ଦ୍ର ହେବା ପାଇଁ ମନା ନାହିଁ ରେ ଆଲୋକ, କିନ୍ତୁ ସୀତାଙ୍କୁ ବନବାସ ପଠେଇଥିବା ରାମଚନ୍ଦ୍ର ନ ହେବା ପାଇଁ ତତେ ମୋର ଅନୁରୋଧ।
ନିଜ ସ୍ତ୍ରୀ ଅନ୍ୟ ଜଣକୁ ସ୍ୱାମୀ ବୋଲି ଭାବିବ, ନିଜ ଝିଅ ଅନ୍ୟ ଜଣକୁ ଡାଡି ବୋଲି ଡାକିବ, ନିଜ ବନ୍ଧୁ ପତ୍ନୀକୁ ନିଜ ସାଙ୍ଗାଣୀ ଶାଳୀ ସିନ୍ଦୁର ଦବ, ଏମିତିକି ଚୁମ୍ବନ ବି ଦବ।
ଆଲୋକ,
ଏସବୁ ଦୃଶ୍ୟକୁ ନିଜ ଆଖି ସାମ୍ନାରେ ଦେଖି ସାରିଲା ପରେ କୋଉ ରାମଚନ୍ଦ୍ର ବିଶ୍ୱାସ କରିବ? ମୋର ତମ ଦି ଜଣଙ୍କୁ କିଛି ବି କହିବାର ନାହିଁ।
ଆଲୋକ,
ତମେ ଦି ଜଣ ଖୁସିରେ ରୁହ,
ଆଲୋ,
ଶାନ୍ତିରେ ରୁହ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆଲୋକ, ଆଲୋକ।
ଭଗବାନଙ୍କ ପାଖରେ ମୋର କେବଳ ଏତିକି ପ୍ରାର୍ଥନା।
ଆଲୋ,
ହେଇ ସୁମନ, ମୋ ଝିଅ ଲୋରିକି ତୁମେ ମତେ ଫେରେଇ ଦିଅ ସୁମନ, କାହିଁକି ନା ତାହାରି ଓଠରେ ମୋ କଥା ମିଶିଛି,
ଆଲୋ,
ତାହାରି ଦେହରେ ମୋ ରକ୍ତ ମିଶିଛି, ତାରି ହସରେ ମୋ ହସ ମିଶିଛି। ଦିଅ ସୁମନ, ମୁଁ ତୁମକୁ ହାତ ଯୋଡୁଛି, ମୋ ଲୋରିକି ତମେ ମତେ ଫେରେଇ ଦିଅ, ଫେରେଇ ଦିଅ ତମେ।
ଆଲୋ।
ଏଇ ମା ଲୋରି। ଏ ମା, ଏ ଚାଲୁନା, ଆମେ ଏଠୁ ପଳେଇଯିବା। ଚାଲ, ଆରେ ଚାଲ।
ଏ ମା, ମୁଁ ବି ତତେ ଗପ କହିବି, ଗୀତ ଗାଇବି, ବୁଢୀ ଅସୁରୁଣୀର ଗପ। ଅଗଣାଗଣି ରସ୍ତ। ବୁଢୀ ଅସୁରୁଣୀଟା ଭୋକ ବିକଳରେ ତା ସ୍ୱାମୀଟାକୁ ମାରିଦେଲା, ଆଉ ସେ ଝିଅଟା ବୁଢୀ ଅସୁରୁଣୀର କାନ ଧରି ତାକୁ ପଚାରି ଉଠାଏ, ତୁ ମୋ ବାପାଙ୍କୁ କାହିଁକି କହିଲ? ବୁଢୀ ଅସୁରୁଣୀଟା କିନ୍ତୁ କିଛି କହେ ନା, ତା ଦେହର ଭୋକ ଆହୁରି ବଢେ। ସେ ପୁଣି ଗୋଟେ ନୂଆ ସ୍ୱାମୀ ସନ୍ଧାନରେ ଅନ୍ୟ କାହା ପାଖକୁ ଚାଲିଯାଏ।
ଆଲୋ
ହେ ମା, ତୁ ଚାଲ ମା, ଆମେ ଏଠୁ ପଳେଇ ଯିବା ଚାଲ।
ଆଲୋ
ମୁଁ ସବୁଦିନ ତତେ ଏମିତି ଗପ କହିବି, ଗୀତ ଗାଇ ତତେ ଶୁଣେଇ ଦେବି।
ଆଲୋ,
ଆରେ ଚାଲ।
ତମେ ତ ସବୁବେଳେ ଡ୍ୟୁଟି ଯାଉଛ, ମତେ ଗପ କହିବ କେତେବେଳେ? ତୁମେ ମାସେ 2 ମାସରେ ଥରେ ଆସୁଛ, ମତେ ଗପ କହିବ କେତେବେଳେ? ମୁଁ ଏଇଠି ଗପ କହିବ।
ସୁମନ, ଶେଷରେ ଏ ଲୋରିଟା ବି ଆଉ ମୋ ପାଖରେ ରହିବା ପାଇଁ ଚାହୁଁନି। ଆରେ ହେ ସୁମନ,
ଆଲୋ,
ଯେତେବେଳେ ତମେ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛ, ସେତେବେଳେ ସମସ୍ତେ ମୋ ପାଖରୁ ଦୂରେଇ ଯାଉଛନ୍ତି। ଏ ଛୋଟିଆ ସନ୍ତକଟାକୁ ମୁଁ ବି ଆଉ ରଖିବା ପାଇଁ ଚାହୁଁନି।
ଏ ଆଲୋକ, ଏଇ ଥରୁଟିଏ ମୋ କଥା ତମେ ଶୁଣିବାକୁ ଚେଷ୍ଟା କର।
ଆରେ ଏ ମା,
ଏଇ ଶୁଣ ଆଲୋକ, ଆଉ ତମେ ଯେମିତି ଆଗରୁ ଗୀତ ଗାଇ ଶୁଆଇ ଦଉଥିଲ, ହାତକୁ ବୁଝେଇ ଦଉଥିଲ, ଆଜି ବି ଠିକ ସେମିତି ଆଉ ଥରୁଟିଏ ଚେଷ୍ଟା କର, ଦେଖିବ ସିଏ ବି ତମକୁ ଭୁଲିବାକୁ ଚେଷ୍ଟା କରିବନି। ଗାଅ ଆଲୋକ, ଆଉ ଥରେ ସେମିତି ଥଟ୍ଟା ତମେ ତାକୁ ଶୁଆଇ ଦିଅ।
କହଳ ମାଣ୍ଡିଆ ଧାନ କିଆରି ଭିତରେ ଯେତେବେଳେ ସେ ଝିଅଟା ତା ବାପାକୁ ଖୋଜେ, ମଲା ବାପଟା ମଶାଣିରୁ ଉଠି ଆସି ତାକୁ ଶୋଇବ ବୋଲି ଗୀତ ଗାଇ କୁହେ, ଧରେ ବାଇଆ ଧର,
ଆଲୋ ଆଲୋ,
ଯୋଉ କିଆରିରେ କୋହଳ ମାଣ୍ଡିଆ ସେଇ କିଆରିରେ। ଏ ମା, ତୁ ଏଥର ମୋ ସହିତ ଚାଲ। ଆରେ ଚାଲ। ସୁମନ, ଆଉ ମୋର ଏଠି କିଛି କାମ ନାହିଁ।
ହଁ, ଝିଅଟେ ଶୁଣ, ଝିଅଟେ ସିନା ସହିଯାଏ ତମ ଗୀତରେ, ହେଲେ ସେ ବୁଢ଼ୀ ଅସୁଣୀଟା ତା ଝିଅକୁ ଖୋଜେ, ତା ସ୍ୱାମୀକୁ ବି ଖୋଜେ, ହେଲେ ଶେଷରେ ସମସ୍ତଙ୍କୁ ନ ପାଇ ସେ କେବଳ ଅଥଳ ପାଣିରେ ନିଜକୁ ସେ ଆତ୍ମହତ୍ୟା କରିଦିଏ।
ଏ ସୁମନ,
ରାତି ପାଏ, ସକାଳ ହୁଏ, ସମସ୍ତେ ବୁଢୀ ଅସୁଣୀକି ଖୋଜନ୍ତି, ହେଲେ ବୁଢୀ ଅସୁଣୀକୁ କେହି ପାଆନ୍ତିନି। ଆଉ ସେଇ ବୁଢୀ ଅସୁଣୀଟା କାହାଣୀ ହେଇ ରହିଯାଏ।
ଆଉ ସେ ବୁଢୀ ଅସୁରୁଣୀଟା ସାତ ତାଳ ପଙ୍କ ଭିତରେ ଆଠ ତାଳ ପାଣି ଭିତରକୁ ଚାଲିଯା, ଛୋଟିଆ ନହର ତିଆରି କରେ। ସେ ତା ଦ୍ୱିତୀୟ ସ୍ୱାମୀକି ନେଇ ଖୁବ ସୁଖରେ ରହେ ସେ, ଖୁବ ଆରାମରେ। ହେ ସୁମନ, ସମୟ ପାଇଁ ରହିବା ପାଇଁ ଚାହୁଁନି।
ଆଲୋ।
ତମେ ଗୋଟେ କାମ କର, ଯେତେବେଳେ କେହି ବି ମୋ ପାଖରେ ରହିବା ପାଇଁ ଚାହୁଁନ, ଶେଷରେ ଏ ଲୋରିଟାକୁ ବି ତମ ପାଖରେ ଛାଡ଼ି ଯାଉଛି। ଏ ଲୋରି, ତୁ ଆଜିଠାରୁ ତୋ ମମି ପାଖରେ ରହିବୁ, ତୋ ଦାଦି ପାଖରେ ରହିବୁ।
ଆଲୋ। ଆଲୋ।
ଆଉ ମୋର ଏଠି ଆବଶ୍ୟକତା କିଛି ବି ନାହିଁ। ଚାଲ ମା, ତୁ ତ ମମି।
ଆଲୋ।